ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ହସ ହସ ମୁହଁ। ଏଇ ପିଲାଟିକୁ ଚିହ୍ନିଛନ୍ତି ନା? ସେ କ'ଣ କହୁଛନ୍ତି କିଛି ବୁଝିପାରୁଛନ୍ତି? ଆକ୍ଚୁଆଲି ସେ କହୁଛି, ଆପଣ ଏମିତି କୁହନ୍ତୁ, ମୁଁ ଡାଇଲଗ୍ ସାଙ୍ଗେ ସାଙ୍ଗେ କହିବି, କିନ୍ତୁ ପାଟିରୁ ସାଉଣ୍ଡ ବାହାରୁନି ତାର। ଏତେ ବଢ଼ିଆ ଭାବରେ ମିମିକ୍ରି କରୁଥିଲା ସେ ଜଣଙ୍କର। ତ ଯେ ସିଏ ଆଜି ଏ ବ୍ଲଗ୍ରେ କାହିଁକି, ଏଇଟା ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ତ ତାର ଉତ୍ତର ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମିଳିଯିବ। ଏଠି ପୂଜା ଚାଲିଛି, ଭଗବାନଙ୍କର ପୂଜା। କୌଣସି ନୂଆ କାମ ଆରମ୍ଭ ହେବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ନିଆଯାଇଥାଏ। ସେଇଟା ଆମର ସଂସ୍କୃତି, ଆମର ପରମ୍ପରା। ସେ ପୁଣି କଳାର ଠାକୁର କାଳିଆ ଠାକୁରର। ତ ଏଠି ବି ନୂଆ ଛୁଆମାନେ ସବୁ ଅଛନ୍ତି କେତେ। ଏମାନେ ସମସ୍ତେ କମାଲ ଧମାଲ କରିବେ ଆଗକୁ। ଆପଣମାନେ ଏମାନଙ୍କୁ ସମସ୍ତଙ୍କୁ ଦେଖିବେ। କେଉଁଥିରେ ଦେଖିବେ ସେଇଟା ତ ଆଗକୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଆପଣମାନେ ଆକୁ କେଉଁଠି ଦେଖିବେ। ତ ଆଜି ପୂଜା ସରିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି କଳାକାରମାନଙ୍କ ସହିତ ବି ଭେଟ କରେଇବି, କିଛି କଥା କରେଇବି। ଆପଣମାନେ ଦେଖନ୍ତୁ, ନିଜେ ଶୁଣି ନିଅନ୍ତୁ। ତ ଆଜି ଆମ ନୂଆ ଧାରାବାହିକର ମୁହୂର୍ତ୍ତ ଏବେ ସରିଲା, ପୂଜା ସରିଲା। ତ ଏ ଯୋଡ଼ିକୁ ଦେଖନ୍ତୁ, ଏ ଯୋଡ଼ି ଆଗକୁ କମାଲ ଧମାଲ ସବୁ କରିବେ। ତ ମାନେ
ଆପଣଙ୍କ ସାଙ୍ଗରେ ଅପା ନା, ଆମେ ଏକାଠି ନା?
ହଁ, ମୋ ସହିତ। ମୁଁ ତ ବମ୍ ପକେଇବି ଖାଲି, ବଟ୍ କମାଲ ଧମାଲ ତ ତମମାନେ କରିବ।
ମୁଁ ବହୁତ ଖୁସି ଅଛି ଯେ ମୁଁ ଆପଣଙ୍କ ସହିତ କାମ କରୁଛି।
ମୁଁ ବି ବହୁତ ଖୁସି। ମୁଁ ଖାଲି ଅପାଙ୍କର ବ୍ଲଗ୍ସ ଆଉ କ'ଣ ସିରିଏଲ ଦେଖିଛି ନା କାମ। ବହୁତ ବଢିଆ ଅପା।
ତ
ଏତେ କ୍ୟୁଟ୍ ଆଉ ଏତେ କମ୍ପ୍ଲିଟ।
ତାହେଲେ ଆମେ ଇଏ ବୋଧେ ଆଗରୁ ମତେ ତେଲ ମାରିଦଉଛି ଯେ ମୁଁ କାଳେ ତାକୁ କ'ଣ ନ କୁହେ ବୋଲି। ସେଟା ତ ଶିଖେଇ ଦେଇଛି।
ଆକ୍ଚୁଆଲି ନା, ମୋ ଦିଦି ବି କାମ କରୁଛି ନା ଅପାଙ୍କ ସାଙ୍ଗେ, ତ ମୁଁ ଜାଣିଛି ଅପାଙ୍କୁ।
ରିଏଲରେ କହିଥିଲେ ଯେ ଅପା ବହୁତ
ତ ଏଇ କ୍ୟାରେକ୍ଟର ପାଇଁ କେତେ ଏକ୍ସାଇଟେଡ୍ ଅଛ?
କ୍ୟାରେକ୍ଟର ପାଇଁ ତ ବହୁତ ସାରା ଏକ୍ସାଇଟେଡ୍ ଅଛୁ ଆମେ।
ମୁଁ ତ ବହୁତ ଅଛି।
ହଁ, ମୁଁ କାହିଁକିନା ଏଇଟା ମୋର ଫର୍ଷ୍ଟ କାମ, ତ ପୁରା ଜି ଜାନ୍ ଲଗେଇଦେବି। ପୁରା 100 ଟୁ 100% ମୋର ଏଫର୍ଟସ୍ ରହିବ। ଆଉ ଏଇଠି ତ ଆସିକି ସମସ୍ତଙ୍କ ଭଲ ପାଇବା ମିଳିଲାନି, ତ ମୁଁ ଆଉ ଗୋଟେ ଡରୁ ନାହିଁ, ମୋତେ ସମସ୍ତେ ହିଁ ଭଲ ଲାଗୁଛନ୍ତି।
ଆରେ ବାह!
ଆଉ ସାଗର କ'ଣ କହିବ?
ମୁଁ ଅପା ବହୁତ ଖୁସି ଅଛି ଯେ ମୁଁ ଆପଣଙ୍କ ସହିତ କାମ କରିବି। ମୋତେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିବ। ଆଉ ବହୁତ ବଡ଼ କଥା ଯେ ମୁଁ କୈଳାସ ଭାଇଙ୍କ ସହିତ ତାଙ୍କ ଡାଇରେକ୍ସନରେ ମୁଁ କାମ କରିବି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଚାଲ, ତ ଏଇ ଖୁସିଟା ଏଣ୍ଡ ପର୍ଯ୍ୟନ୍ତ ବରକରାର ରହୁ ଆଉ ବହୁତ ବଢ଼ିଆକିରି କମାଲ ଧମାଲ କରୁ। ତମ ଯୋଡ଼ି ସୁପରହିଟ୍ ଯୋଡ଼ି ହଉ ଆଗକୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଆଉ ଆମ ଧାରାବାହିକର ପ୍ରଡ୍ୟୁସରଙ୍କର ଆଶୀର୍ବାଦ ବି ରହିବ। ଆଉ କେବଳ ହିରୋ ହିରୋଇନଙ୍କ ଉପରେ ନୁହଁ, ଆମ ସମସ୍ତଙ୍କ ଉପରେ ରହିବ ନା କ'ଣ କହିବେ?
ସମସ୍ତଙ୍କ ଉପରେ ଆଶୀର୍ବାଦ।
ତାହେଲେ ମାନେ ଆମେ ବି ଯେତେବେଳେ ଆପଣଙ୍କୁ ଖୋଜିବୁ, ଆପଣ ଆସି ପହଞ୍ଚିବେ, ଏଇ କଥାଟା ଦିଅନ୍ତୁ।
ନିଶ୍ଚୟ କହୁଛି।
ନିଶ୍ଚିତ ପହଞ୍ଚିବେ।
ପହଞ୍ଚିବି।
ନିଶ୍ଚୟ ପହଞ୍ଚିବେ। ଆଉ ଜନ୍ ସାର୍?
ଖୋଜିବାକୁ ପଡ଼ିବନି।
ଆଜ୍ଞା?
ଖୋଜିବାକୁ ପଡ଼ିବନି ମତେ।
Thank you. ଏଇଟା କହିଛନ୍ତି ରେକର୍ଡେଡ୍।
ହଁ।
ଏବେ ରେକର୍ଡ ରହିଲା।
ମତେ ଖୋଜିବାକୁ ପଡ଼ିବନି।
ତାହେଲେ ଠିକ୍ ଅଛି। ଏଇଟା ଖୁସିର କଥା। ଏଇଟା ହିଁ ବହୁତ ଭଲ ଲାଗେ, ଯଦି ବାପା ପାଖରେ ଥିବ, ଛୁଆମାନଙ୍କର ବଳ ଆଉ ଟିକେ ବଢ଼ିଯାଏ। ଆଉ ଡିରେକ୍ଟର ସାର୍, କ'ଣ କହିବ? ଆମେ ଆଉ ଥରେ କାମ କରିବା ଏକାଠି।
ଆଉ ଥରେ ଆମେ କାମ କରିବା, ଆଉ ଗୋଟେ ନୂଆ ପ୍ରୋଜେକ୍ଟ, ପୁଣି ଗୋଟେ କମେଡି, ଇମୋସନ, ଆକ୍ସନ ସବୁ ସବୁ ନେଇକି ଆସୁଛି ପୁଣି ଥରେ ଜବରଦସ୍ତ।
ଆକ୍ଚୁଆଲି ଆମ ଡିରେକ୍ଟର ସାର୍ ହଉଛନ୍ତି ଏକ ନମ୍ବର ପୁରା।
ଏଇ, ସାବାସ୍।
ଏବେଠାରୁ ତେଲ ମାରି ଆରମ୍ଭ ହେଲା।
ଏଇ।
ଏବେଠାରୁ ତେଲ ମାରି ଆରମ୍ଭ ହେଲା ହିରୋ।
ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟେ ଖୁସି ଅଛି। ମାରେ, ତୋର ଚରିତ୍ର, ତୋ ଇଏ ବିଷୟରେ କହ।
ମୋର ହେଉଛି ଭଉଣୀ ଚରିତ୍ର ଆଉ ମୋର ଏଇଟା ଫାଷ୍ଟ କାମ। ସାର୍ ମୋ ପାଇଁ ବହୁତ କିଛି କରିଛନ୍ତି।
ଏଇ ସାର୍, ଏଇ ସାର୍, ଆଚ୍ଛା।
ତା ପାଇଁ କିଛି କରିନି।
ସାର୍ ମୋର ଅଡ଼ିସନ୍ ନେଇଥିଲେ ଆଉ ମୋତେ ସିଲେକ୍ଟ କରିଛନ୍ତି। ଏଇଟା ମୋର ବଡ଼ କାମ, ଫାଷ୍ଟ କାମ।
ତାମାନେ ଭଗବାନଙ୍କର ଆଶୀର୍ବାଦ ରହୁ। ଯଦି ସାର୍ ସେତିକି ମାନେ ସିଲେକ୍ଟ କରିଛନ୍ତି, ତ ସାର୍ଙ୍କୁ ବି ପ୍ରୁଭ୍ କରାଅ ଯେ ସେ ଠିକ୍ ସିଲେକ୍ସନ୍ କରିଛନ୍ତି। Very good. ଏ ସଂଗ୍ରାମ, କ'ଣ କହୁଛୁ?
ପ୍ରମ ଆଜି ନ କଲେ
ସଂଗ୍ରାମ, କ'ଣ କହୁଛୁ? ଆଜ୍ଞା, ଏମିତି ଚାଲିଥିବ, ଏମିତି ନୋକଝୋକ ଆପଣମାନେ ଦେଖୁଥିବେ। ହଁ, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।
ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟ ତୋରି ପାଇଁ ତୋ ପାଇଁ। ତ ସମସ୍ତେ ଜାଣି, ତୋରି ପାଇଁ ତୋ ପାଇଁ ନା କ'ଣ? ବହୁତ ବଢ଼ିଆ। ଆଉ ମୋ ସହିତ ଆମ ଦୁଇ ଜଣଙ୍କ ଯୋଡ଼ିକୁ ତ ଦର୍ଶକମାନେ ଆଗରୁ ଦେଖିଛନ୍ତି, କିନ୍ତୁ ଏବେ ଯେଉଁ ଯୋଡ଼ିଟା ଆସିବ, ଏଇଟା ଗୋଟେ ନୂଆ ରୂପରେ ଯୋଡ଼ି ଆସିବ।
Secret, secret.
Secret, secret.
ଦେଖିବେ।
ତେଣୁ
ଆପଣ ଜାଣିଥିବେ କୁଆଁରୀ ବୋହୂରେ, ହଁ।
ଶାଶୁ ମା ଆଉ ଜୋଇଁ।
ପୁଣି ଥରେ ଆପଣଙ୍କ ପାଖକୁ ଗୋଟେ ନୂଆ ପ୍ରକାର, ନୂଆ ଭାବରେ, ନୂଆ କାହାଣୀ ନେଇ ଆମେ ଆସିଛୁ। ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା ସେମିତି ଦେବେ ଯେମିତି ଦେଉଥିଲେ।
ସେମିତି ସୋମବାରରୁ ଶୁକ୍ରବାର, ଶନିବାର।
ଶୁକ୍ରବାର।
ସୋମବାରରୁ ଶନିବାର, ସୋମବାରରୁ ଶନିବାର ଦେଖିବା ପାଇଁ ଭୁଲିବେନି। ପୁଣି ଟାଇମ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ଆଜି ଯେହେତୁ ପୂଜା ହେଲା, ଆଜି ହେଉଛି 14 ତାରିଖ, 14 ମେ 2023। ଆଜି ଶୁଭ ମୁହୂର୍ତ୍ତ ହେଲା ପୁଷ୍ପାଙ୍ଗୀର ଜଗନ୍ନାଥ ମନ୍ଦିରରେ। ଭଗବାନଙ୍କର ଆଶୀର୍ବାଦ ନେଲୁ। ଏଇ ନନା ଆମର ପୂଜା କଲେ।
ନନା ଆସନ୍ତୁ।
ନନା, ଆପଣଙ୍କ ଆଶୀର୍ବାଦ ନିହାତି ଦରକାର।
ହଁ, ନନା।
କେବଳ ପୂଜା କଲେ ହେବନି। ଓ ଚାଲ ତ, thank you. ଏ ନନାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଏବେ ଆମର ଯାତ୍ରା ଆରମ୍ଭ କରିବା, ଚାଲ। ତେବେ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।